ପୃଷ୍ଟିକର ଖାଦ୍ୟର ଉପକାରିତା ଓ ସଚେତନତା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ ସ୍ୱାଗତ। ଘଟଗାଁ ବ୍ଲକ ଢେଙ୍କିକୁଟ ଅଙ୍ଗନବାଡ଼ି କେନ୍ଦ୍ରଠାରେ 28ଟି ଅଙ୍ଗନବାଡ଼ି କେନ୍ଦ୍ରର କର୍ମଚାରୀଙ୍କୁ ନେଇ ପୃଷ୍ଟିକର ଖାଦ୍ୟର ଉପକାରିତା ଓ କେଉଁ ପୁଷ୍ଟିକର ଖାଦ୍ୟ କିଭଳି କିଶୋରୀ, ନାବାଳିକା, ଗର୍ଭବତୀ ମାଆମାନଙ୍କ ଗର୍ଭସ୍ଥ ପିଲା ଓ ଜନ୍ମିତ ପିଲା କିଭଳି ଖାଇବେ ବୁଝାଇଥିଲେ। ଢେଙ୍କିକୁଟ ସେକ୍ଟର ଅଙ୍ଗନବାଡ଼ି ସୁପରଭାଇଜର ସୁଶୀଳା ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଯୋଗଦେଇ ବିଭିନ୍ନ ପନିପରିବା ଓ ଫଳର ପୁଷ୍ଟିକର ଗୁଣବତ୍ତା ବିଷୟରେ ଅବଗତ ହୋଇଥିଲେ। Bureau report, KD News Odia.